Friends, welcome back to our channel. ଦେଖନ୍ତୁ, ଆଜି ଆମେ ପ୍ରିପାରେସନ୍ କରିବା କ୍ରିସ୍ପି ପୁରୀ। ମୁଁ କେମିତି ପ୍ରିପାରେସନ୍ କରୁଛି ଦେଖନ୍ତୁ। ଫାଷ୍ଟ ମୁଁ ଏଥିରେ ସୁଜି ଏଡ଼୍ କଲି ଗୋଟେ ବାଉଲରେ। ସେଥିରେ କିଛି ଗରମ ପାଣି ଏଡ଼୍ କରୁଛି। ଗରମ ପାଣି ଏଡ଼୍ କରିସାରିଲା ପରେ ମୁଁ 10 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତିକି ସୁଜି ପାଣିରେ ଫୁଲିଯିବ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ସୁଜି ଫୁଲିଗଲାଣି। ଏବେ ମୁଁ ସେଥିରେ ଏଡ଼୍ କରିବି କିଛି ସିଝା ଆଳୁ। କିଛି ଗୁଣ୍ଡ ମସଲା ମୁଁ ଏଡ଼୍ କରୁଛି। ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ନେଇଛି, ଅଳ୍ପ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ନେବେ। ସ୍ଲାଇଡ଼ ହଳଦୀ ଟିକେ ଏଡ଼୍ କରିଛି। ଗୋଟିକା ଜିରା କିଛି ଏଡ଼୍ କରିଛି। କିଛି କସ୍ତୁରୀ ମେଥିକି କ୍ରସ୍ କରିକି ମୁଁ ପକାଇଛି। ଏବେ ଅଳ୍ପ ମଇଦା ମୁଁ ସେଥିରେ ଏଡ଼୍ କଲି। ଏବେ ମୁଁ ଭଲ ଭାବେ ଗୋଳେଇ ନେବି ଏବଂ ଏହାର ଡ ପ୍ରସ୍ତୁତ କରିବି। ଦେଖନ୍ତୁ, ଏବେ ଡ ପ୍ରିପାରେସନ୍ ହେଇଯାଇଛି। ମୁଁ ଏବେ ତାକୁ ଛୋଟ ଛୋଟ ଗୋଲି କରିନେଇଛି। ଏବେ କଡ଼େଇରେ ମୁଁ ଗରମ ହେବା ପାଇଁ ତେଲକୁ ଛାଡ଼ି ଦେଇଛି ଏବଂ ଛୋଟ ଛୋଟ ଗୋଲିକୁ ବେଲି ପୁରୀ ସାଇଜ୍ର କରିକି ମୁଁ ଏବେ ଛାଣୁଛି। କିଛି ଜଣଙ୍କୁ ପୁରୀ କ୍ରିସ୍ପି ଖାଇବାକୁ ବହୁତ ଭଲ ଲାଗେ। ଏଇଭଳି ଭାବରେ ଆପଣ ସବୁ ପୁରୀକୁ ଛାଣି ନିଅନ୍ତୁ, ବହୁତ ହି କ୍ରିସ୍ପି ହେବ। ଦେଖନ୍ତୁ କେତେ ସୁନ୍ଦର ପ୍ରିପାରେସନ୍ ହେଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଭଳି ନୂଆ ନୂଆ ଚ୍ୟାନେଲରେ ମୋର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। Thanks for watching.